ନମସ୍କାର, ମୁଁ କବିତା, କବିତାସ୍ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି କଖାରୁ ଫୁଲ ଭଜା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା କଖାରୁ ଫୁଲ ଭଜା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ କିଛି କଖାରୁ ଫୁଲକୁ ଏହିଭଳି ଭାବେ ସଫା କରି ନେଇଛି। 1 କପ୍ ଚାଉଳକୁ 2ରୁ 3 ଘଣ୍ଟା ସୋକ୍ କରିକି ନେଇଛି। 4-5ଟି ଶୁଖିଲା ଲଙ୍କା, 1 ସ୍ପୁନ୍ ଜିରା, 10-12ଟି ରସୁଣ କୋଲା, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ବ୍ଲେଣ୍ଡିଂ ଜାର୍ରେ ସୋକ୍ କରି ରଖିଥିବା ଚାଉଳକୁ ପକାଇବା। 4-5ଟି ଶୁଖିଲା ଲଙ୍କା ଆଡ଼୍ କରିବା। 1 ସ୍ପୁନ୍ ଜିରା ଆଡ଼୍ କରିବା। 8-10ଟି ରସୁଣ କୋଲା ଆଡ଼୍ କରିବା। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା। ଅଳ୍ପ ପାଣି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆମେ ଏବେ ଗୋଟେ ବାଉଲକୁ ବନେଇଥିବା ଚାଉଳର ବେଟରକୁ ବାହାର କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏହାକୁ ଏବେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ବେଟର କନସିଷ୍ଟେନ୍ସି ଏହିଭଳି ଭାବେ ରହିବ। ଏହାକୁ ଏବେ ସାଇଡ଼କୁ ରଖିଦେବା। ମୁଁ ଏଠି ଗୋଟେ ତାୱା ନେଇଛି। ପ୍ରଥମେ ଆମେ ତାୱାରେ ଅଳ୍ପ ତେଲ ଦେବା। ଏହାକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଏବେ ଆମେ ଆଗରୁ ବନେଇକି ରଖିଥିବା ଚାଉଳର ବେଟର କଖାରୁ ଫୁଲକୁ ଡିପ୍ କରିକି ଫ୍ରାଏ କରିବା ପାଇଁ ପକାଇବା। ଦେଖନ୍ତୁ, ମୁଁ ଏଠି ସବୁ କଖାରୁ ଫୁଲକୁ ଫ୍ରାଏ ହେବା ପାଇଁ ପକାଇ ଦେଇଛି। ଏବେ ଆମେ ଅଳ୍ପ ସମୟ ଏହାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। କଖାରୁ ଫୁଲକୁ ଏବେ ଆର ସାଇଡ଼କୁ ଓଲଟେଇ ଦେବା। ଦେଖନ୍ତୁ, ଏବେ କଖାରୁ ଫୁଲ ଗୋଟେ ସାଇଡ଼୍ କେତେ ବଢ଼ିଆ ଫ୍ରାଏ ହେଇଯାଇଛି। ଏବେ ଏହାକୁ ଆର ସାଇଡ଼୍ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବା। କଖାରୁ ଫୁଲ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ଯେମିତି କଖାରୁ ଫୁଲ ଭଲ ଭାବେ ସିଝିଯିବ। ଦେଖନ୍ତୁ, କଖାରୁ ଫୁଲ ଆମର ଭଲ ଭାବେ ଫ୍ରାଏ ହେଇଯାଇଛି ଏବଂ କ୍ରିସ୍ପି ମଧ୍ୟ ହେଇଯାଇଛି। ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ ପାଇଁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଆମର କଖାରୁ ଫୁଲ ଭଜା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ